ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସମୟ ସବୁବେଳେ ଗୋଟେ ପରି ରହେ ନାହିଁ। କେବେ ମେଘୁଆ ତ କେବେ ଖରା, କିନ୍ତୁ ସୂର୍ଯ୍ୟ ପରି ଉଦୟ ହେବା ହିଁ ଆପଣଙ୍କର କର୍ମ। ନିଜର ପରିଶ୍ରମକୁ କେବେ ବି ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ, କାରଣ ପଦ୍ମଫୁଲ ମଧ୍ୟ କାଦୁଅରେ ହିଁ ଫୁଟିଥାଏ। ଧୈର୍ଯ୍ୟ ରଖନ୍ତୁ, କାରଣ ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକ ନିଶ୍ୱାସ ଓ ଲୁହର ମୂଲ୍ୟ ଜାଣନ୍ତି। ସେ ଆପଣଙ୍କୁ ଏକୁଟିଆ ଛାଡ଼ିଦେବେ ନାହିଁ। ବାପା ମାଙ୍କର ସେହି ହସମୁହଁକୁ ଟିକେ ଦେଖନ୍ତୁ, ସେଥିରେ ହିଁ ଆପଣଙ୍କର ପୃଥିବୀ ଓ ସବୁଠୁ ବଡ଼ ସମ୍ପତ୍ତି ଅଛି। ଆଜି ଯାହା କଷ୍ଟ ଭଲ ଲାଗୁଛି, ଭବିଷ୍ୟତରେ ତାହା ହିଁ ଆପଣଙ୍କର ସଫଳତାର କାହାଣୀ ବା ସକ୍ସେସ୍ ଷ୍ଟୋରି ହେବ। ଦୁନିଆ ଆପଣଙ୍କ ଉପରେ ବିଶ୍ୱାସ କରୁ ବା ନ କରୁ, ନିଜ ଉପରେ ଥିବା ବିଶ୍ୱାସ ହିଁ ଆପଣଙ୍କୁ ପାହାଡ଼ ଚଢ଼ାଇପାରେ। ଆଜିର ପାଞ୍ଚାଙ୍ଗ। ତାରିଖ 4 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି ଦ୍ୱିତୀୟା ମଧ୍ୟାହ୍ନ 12ଟା 30 ପିଏମ୍ ପର୍ଯ୍ୟନ୍ତ, ତାହାପରେ ତୃତୀୟା ଆରମ୍ଭ ହେବ। ନକ୍ଷତ୍ର ପୁନର୍ବସୁ ଅପରାହ୍ନ 3ଟା 12 ପିଏମ୍ ପର୍ଯ୍ୟନ୍ତ, ତାହାପରେ ପୁଷ୍ୟ ନକ୍ଷତ୍ର ଲାଗିବ। ରାହୁକାଳ ଅପରାହ୍ନ 4ଟା 20 ପିଏମ୍ରୁ 5ଟା 38 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 11ଟା 43 ଏଏମ୍ରୁ ଦୁପହର 12ଟା 25 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ସକାଳ 10ଟା 12 ଏଏମ୍ରୁ 11ଟା 43 ଏଏମ୍ ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 38 ଏଏମ୍ରୁ 5ଟା 31 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା ମିଥୁନ ରାଶି 3ଟା 12 ପିଏମ୍ ପର୍ଯ୍ୟନ୍ତ ରହିବେ, ତାହାପରେ କର୍କଟ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପାଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ଆଜି ମାଘ ମାସର ଦ୍ୱିତୀୟା ତିଥି ଓ ରବିବାର ପୁଷ୍ୟ ନକ୍ଷତ୍ରର ସଂଯୋଗ ରବି ପୁଷ୍ୟ ଯୋଗ ସୃଷ୍ଟି କରୁଛି, ଯାହାକି ଶୁଭ ଫଳପ୍ରାପ୍ତି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମେଷ ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ପ୍ରଥମ ରବିବାର ଆପଣଙ୍କ ପାଇଁ ଗୋଟେ ନୂଆ ଆଶା ଓ ନୂଆ ଆଲୋକ ନେଇ ଆସୁଛି। ଆଜି ରବିଗ୍ରହ ନିଜ ପ୍ରଭାବରେ ଆପଣଙ୍କ ଭିତରେ ଗୋଟେ ନୂଆ ତେଜ ଭରିଦେବେ। ଆଜି ଦିନଟି ଆପଣଙ୍କ ପାଇଁ ସିଦ୍ଧି ଯୋଗ ନେଇ ଆସୁଛି, ଯାହାଦ୍ୱାରା ଆପଣଙ୍କର ଅଧୁରା କାମ ପୂରା ହେବ। ମାନସିକ ଭାବରେ ଆପଣ ଆଜି ଖୁବ୍ ଶାନ୍ତି ଅନୁଭବ କରିବେ। ପରିବାର ସହିତ ସମୟ ବିତେଇବେ। ହେଲେ ମନେ ରଖିବେ, ଅତି ଉତ୍ସାହିତ ହୋଇ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଦିନଟି ଧୈର୍ଯ୍ୟ ଓ ସାହସର ମିଳିତ ପରିଣାମ ଆପଣଙ୍କୁ ଦେବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ ନୂଆ ସୁଯୋଗ ମିଳିବ। ଯଦି ଆପଣ କିଛି ନୂଆ ଜିନିଷ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଉତ୍ତମ। ଆଜି ଆପଣଙ୍କର ପୁରୁଣା ଗ୍ରାହକମାନେ ଫେରିଆସିବେ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କର ପରିଚୟ ହେବ। ବ୍ୟବସାୟୀମାନେ ଆଜି ଲାଭରେ ରହିବେ, କିନ୍ତୁ ଲେନଦେନ ସମୟରେ ସତର୍କ ରୁହନ୍ତୁ। ଯଦି ଆପଣ କୌଣସି ନୂଆ ଚୁକ୍ତି ବା କଣ୍ଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତେବେ କାଗଜପତ୍ର ଭଲ ଭାବେ ଯାଞ୍ଚ କରିନିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ଭଲ। ଯଦି କିଛି ଦିନରୁ ଆପଣଙ୍କ ମଧ୍ୟରେ ମନମାନନ୍ତର ଥିଲା, ତେବେ ଆଜି ତାହା ଦୂରିଯିବ। ନିଜର ସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ନିଜ ପ୍ରେମିକ ବା ପ୍ରେମିକାଙ୍କୁ ଗୋଟେ ନୂଆ ଉପହାର ଦେଇ ଖୁସି କରିପାରିବେ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ମନେ ରଖନ୍ତୁ, ବିଶ୍ୱାସ ହିଁ ସମ୍ବନ୍ଧର ବୁନିଆଦ। ଆଜି କୌଣସି ପୁରୁଣା ବନ୍ଧୁ ସହିତ ଭେଟ ହୋଇପାରେ, ଯାହା ଆପଣଙ୍କୁ ପୁରୁଣା ସ୍ମୃତି ମନେ ପକାଇଦେବ। କ୍ୟାରିୟର। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଖୁବ୍ ଭଲ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆଜି କୌଣସି ଭଲ ଖବର ମିଳିପାରେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ଆଜି କିଛି ନୂଆ କୌଶଳ ଶିଖିଲେ ତାହା ଭବିଷ୍ୟତରେ କାମରେ ଆସିବ। କ୍ୟାରିୟରରେ ଉନ୍ନତି ପାଇଁ ଆଜି ଆପଣଙ୍କୁ ନିଜର ଉପରିସ୍ଥ ଅଧିକାରୀ ବା ବସ୍ଙ୍କ ସାହାଯ୍ୟ ମିଳିବ। ନିଜର କୌଶଳ ବା ସ୍କିଲ୍ସକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, କାରଣ ସମୟ ବଦଳୁଛି ଓ ଆପଣଙ୍କୁ ବି ବଦଳିବାକୁ ପଡ଼ିବ। ଲଭ୍ ଲାଇଫ୍। ମେଷ ରାଶିର ପ୍ରେମିକମାନଙ୍କ ପାଇଁ ଆଜି love is in the air. ଆଜି ଆପଣ ମନର କଥା ଖୋଲିକରି କହିପାରିବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ବିଶିଷ୍ଟ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିପାନ୍ତି। ପ୍ରେମରେ ଗଭୀରତା ଆସିବ, କିନ୍ତୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଛୋଟ କଥାଟି ବଡ଼ ରୂପ ନେଇପାରେ। ନିଜର ପାର୍ଟନରକୁ ସମ୍ମାନ ଦିଅନ୍ତୁ, ତାଙ୍କ କଥାକୁ ଶୁଣନ୍ତୁ। ଘର ପରିବାର ଲାଭ। ଘରେ ପରିବାରରେ ଆଜି ହସ ଖୁସିର ମାହୋଲ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆଜି ଆପଣ କୌଣସି ପୂର୍ବପୁରୁଷ ସମ୍ପତ୍ତି ବା ଆନସେଷ୍ଟ୍ରାଲ ପ୍ରପର୍ଟିରୁ ଲାଭ ପାଇପାରିବେ। ଘର ପାଇଁ କିଛି ନୂଆ ଘର ଉପକରଣ କିଣିବାର ଯୋଗ ଅଛି। ଆର୍ଥିକ ଦିଗରୁ ଆଜି ଦିନଟି ଆପଣଙ୍କୁ ସ୍ୱାଚ୍ଛନ୍ଦତା ଦେବ। ପୁରୁଣା ବାକି ଥିବା ଟଙ୍କା ଆଜି ଆପଣ ଫେରସ୍ତ ପାଇବେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂରାପୂରି ସାଥ ଦେବ। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ଧ୍ୟାନ ଦିଅନ୍ତୁ। ଅତି ଅଧିକ କାମ କରିବା ଦ୍ୱାରା କ୍ଳାନ୍ତି ଅନୁଭବ ହୋଇପାରେ। ପେଟର କିଛି ସମସ୍ୟା ଦେଖାଦେଇପାରେ, ତେଣୁ ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟୁଷରେ ଉଠି ଟିକେ ଯୋଗ ଓ ଧ୍ୟାନ କରନ୍ତୁ, ଯାହା ଦିନତମାମ ଏନର୍ଜେଟିକ୍ ରଖିବ। ମାନସିକ ଶାନ୍ତି ପାଇଁ କିଛି ସମୟ ଏକାନ୍ତରେ ବିତାନ୍ତୁ। ଭାଗ୍ୟଶାଳୀ ରଙ୍ଗ ନାଲି। ଏହି ରଙ୍ଗ ଆପଣଙ୍କ ଭିତରେ ସାହସ ଓ ଉର୍ଜା ଭରିଦେବ। ଭାଗ୍ୟଶାଳୀ ନମ୍ବର 9। ଏହି ନମ୍ବର ଆଜି ଆପଣଙ୍କ ପାଇଁ ବିଜୟ ନେଇ ଆସିବ। ଭାଗ୍ୟଶାଳୀ ଦିଗ ପୂର୍ବ। ପୂର୍ବ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ଆଜି ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ। ଆଜିର ଉପାୟ। ଆଜି ରବିବାର, ତେଣୁ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଗୋଟେ ତମ୍ବା ପାତ୍ରରେ ଜଳ ନେଇ ସେଥିରେ ଟିକେ ନାଲି ଚନ୍ଦନ ଓ ମନ୍ଦାର ଫୁଲ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଅନ୍ଧକାର ଦୂରିଯିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।